ପ୍ରଭୁଙ୍କର ଭୁବନ ମୋହନ ରୂପ ସତରେ ଆପଣମାନେ ବି ଦର୍ଶନ କରିଛନ୍ତି। ଚାଲନ୍ତୁ ନା, ମୁଁ ଆଜି ଭାଗବତର ସେଇ କାହାଣୀକୁ ଆପଣମାନଙ୍କ ପାଖକୁ ନେଇଯିବି, ଯେଉଁ କାହାଣୀ ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ନିଶ୍ଚୟ ନେବ। ନାଁଟି ସନାତନ, ତାକୁ ସନିଆ ବୋଲି ମଧ୍ୟ ଡାକନ୍ତି। ସନିଆ ଗୋଟିଏ ଚୋର। ସେ ଗାଁ ଗାଁ ବୁଲି ଚୋରି କରେ। କାହା ଘରେ କେତେବେଳେ ପଶି ସର୍ବନାଶ କରିଦିଏ ତାହା କହିହେବ ନାହିଁ। ସନିଆ ଏମିତି ଚୋରି କରି ପେଟ ପୋଷେ, ଧନ ଠୁଳ କରିବାରେ ଲାଗି ରହିଥାଏ। ଥରେ ତା ଦେହ ବହୁତ ଅସୁସ୍ଥ ଥାଏ। ସେ ସେଇ ଗାଁ ଭିତରେ ରହୁଥାଏ। ଶୁଣିଲା ଆଜି ଦେହଟା ଭାରି ଅସୁସ୍ଥ ଲାଗୁଛି, ଆଉ ମୁଁ ଆଜି ଚୋରି କରିବାକୁ ଯିବି ନାହିଁ। ସେ ଶୁଣିଲା କି ପାଖରେ ଭାଗବତ ସପ୍ତାହ ପାଳନ ହେବ, ପଣ୍ଡାମାନେ ଆସି ଭାଗବତ ପାଠ କରିବେ, ବ୍ୟାଖ୍ୟା କରିବେ। ଭାବିଲା ଯାଉଛି ସେଇଠି ବହୁତ ସାରା ଲୋକ ହେବେ, ସେଇ ଯେଉଁ ଲୋକମାନେ ଏକାଠି ହେବେ ସେଇମାନଙ୍କ ଭିତରୁ ମୁଁ ତ କିଛି ଚୋରି କରିପାରିବି। ଯଦି ସେଇମାନଙ୍କ ଭିତରୁ ମୁଁ କିଛି କିଛି ଚୋରି କରିନେଲି ସେମାନଙ୍କ ଠାରୁ, ତେବେ ତ ମୋର ଆଜି ଚୋରି କାମ ହେଇଯିବ, ମୋତେ ବି କିଛି ଧନ ମିଳିଯିବ। ଏମିତି ଭାବି ଯାଇ ସେଠି ଯେଉଁଠି ଭାଗବତ ସପ୍ତାହ ହେଉଥିଲା, ଭାଗବତ ପାଠ ହେଉଥିଲା, ପଣ୍ଡିତମାନେ ବ୍ୟାଖ୍ୟା କରୁଥିଲେ ଭାଗବତ, ସେଇ ଜାଗାରେ ଯାଇ ସେ ବସି ପଡ଼ିଲା। ଦେହଟା ଏତେ ଅସୁସ୍ଥ ଲାଗିଲା କି ତାକୁ ଉଠିକି ଆଉ କେଉଁଠି କିଛି ଚୋରି କରିବା ପାଇଁ ଇଚ୍ଛା ହେଲା ନାହିଁ। ସେହିଦିନ ଗାଁରେ ଭାଗବତ ସପ୍ତାହର ଦଶମ ସ୍କନ୍ଧ ଗୋପଲୀଳା ବ୍ୟାଖ୍ୟା କରୁଥାନ୍ତି ପଣ୍ଡା ମହାଶୟ। ଯେତେବେଳେ ପଣ୍ଡା ମହାଶୟ ଏଇ ବ୍ୟାଖ୍ୟାଟି କରୁଥାନ୍ତି ଯେ କୃଷ୍ଣ ଛୋଟ ଅଛନ୍ତି, ଯଶୋଦା ମାଆଙ୍କ ପାଖରେ ବଡ଼ ହେଉଛନ୍ତି। ମା ଯଶୋଦା ସକାଳୁ ସକାଳୁ ତାଙ୍କୁ ଗାଧେଇ ପାଧେଇ ଚନ୍ଦନ ଟିପାରେ ସଜେଇ ଦେଉଛନ୍ତି, ବଇଁଶୀ ଧରେଇ ଦେଉଛନ୍ତି, ହାତରେ କଙ୍କଣ, ପାଦରେ ନୂପୁର, ଏମିତି ସବୁ ସୁବର୍ଣ୍ଣ ଅଳଙ୍କାରରେ ତାଙ୍କୁ ହାର, କଙ୍କଣ, ଗୋଡ଼ରେ ପାଉଁଜି ଏସବୁକୁ ଲଗେଇ ଦେଉଛନ୍ତି। ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ବାଳଗୋପାଳ। ଯେତେବେଳେ ଏହି ବର୍ଣ୍ଣନାଟି ପଣ୍ଡା ମହାଶୟ କରୁଛନ୍ତି, ଲୋକମାନଙ୍କ ଆଖିରେ ଲୁହ ଆସିଯାଇଛି। ସମସ୍ତେ ସେତେବେଳକୁ କାନ୍ଦି ପକାଇଲେଣି। ଆଉ ଏଇ ଚୋର ସନିଆ ଏସବୁ ଦେଖି ଶୁଣୁଥିଲା ସେଠି, ମନେ ମନେ ଭାବୁଛି, ବାଳଗୋପାଳ ଦେହରେ ପୁଣି ଏତେ ସୁନା ଅଳଙ୍କାର, ମଥାରେ ଟୀକା, ବେକରେ ହାର, ସୁନାର ବଇଁଶୀ, ପାଦରେ ନୂପୁର, ହାତରେ କଙ୍କଣ। ଆଚ୍ଛା, ଯଦି ଏଇ ବାଳଗୋପାଳ ମୋର ଦେଖା ହୁଅନ୍ତା, ତେବେ ମୁଁ ଭାବୁଛି ମୋର ଆଉ ସୁନାର ଅଭାବ ରହନ୍ତା ନାହିଁ। ମୁଁ ଏମିତି ଆ ଘର ତା ଘର ବୁଲିକି କାହିଁକି ଚୋରି କରନ୍ତି? ଠିକ୍ ଅଛି, ଆଜି ଭାଗବତ ସପ୍ତାହର ଏଇ ଯେଉଁ ଗୋପଲୀଳା ବର୍ଣ୍ଣନା କରୁଛନ୍ତି ପଣ୍ଡା ମହାଶୟ, ଏଇ କାମଟା ସରିଯାଉ। ଇଏ ସରିଗଲା ପରେ ମୁଁ ପଣ୍ଡା ମହାଶୟଙ୍କ ଠାରୁ ନିଶ୍ଚୟ ବାଳଗୋପାଳର ଠିକଣା ବୁଝି ନେବି, ଆଉ ତା ପାଖକୁ ଯାଇ ଏ ସବୁ ଅଳଙ୍କାର ନେଇ ଆସିବି, ମୋର ବହୁତ ସୁନା ହେଇଯିବ। ଏଇଆ ମନେ ମନେ ଭାବି ଶେଷ ପର୍ଯ୍ୟନ୍ତ ବସି ରହିଲା। ଅଧରାତି ହେଇଗଲାଣି ସେତେବେଳକୁ। ଭାଗବତ ସପ୍ତାହର ବ୍ୟାଖ୍ୟା ଶେଷ ପରେ ପଣ୍ଡା ମହାଶୟ ଏକା ଏକା ଚାଲି ଚାଲି ଘରକୁ ଯାଉଛନ୍ତି। ସନିଆ ତାଙ୍କ ପଛେ ପଛେ ଚୁପ୍ ଚୁପ୍ ଯାଉଛି। ଚୁପ୍ ଚୁପ୍ ଯାଇ ହଠାତ୍ ପଣ୍ଡା ମହାଶୟଙ୍କ ଆଗକୁ ବାହାରି ଆସିଲା। ପଣ୍ଡା ମହାଶୟ, ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। ପଣ୍ଡା ମହାଶୟ ହଠାତ୍ ତାକୁ ଟିକେ ଚାହିଁଲେ, ଚିହ୍ନିଲା ପରି ଲାଗୁଥିଲା। ସଙ୍ଗେ ସଙ୍ଗେ ସନିଆ ବାହାରି ପଡ଼ି କହୁଛି, ପଣ୍ଡା ମହାଶୟ, ମୋତେ ଜାଣିପାରୁନାହାନ୍ତି? ମୁଁ ପୁରା ଚୋର ସନିଆ, ସନିଆ ଚୋର ମୁଁ। ହଠାତ୍ ପଣ୍ଡା ମହାଶୟ ଡରିଗଲେ, ଥରିବାକୁ ଲାଗିଲେ ଠକ୍ ଠକ୍ ହେଇ। ସନିଆ କହୁଛି, ପଣ୍ଡା ମହାଶୟ, ଆପଣ ଡରନ୍ତୁ ନାହିଁ, ଆପଣ କାହିଁ ଏମିତି ଥରୁଛନ୍ତି? ମୁଁ କିଛି ଆପଣଙ୍କର କରିବି ନାହିଁ, କେବଳ ମାତ୍ର ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ ମୋତେ ଉତ୍ତର ଦେଇଦେବେ। ଆପଣ ଆଜି ଯେଉଁ ବାଳଗୋପାଳ ବିଷୟରେ କହୁନଥିଲେ, ଏତେ ସୁନା ଅଳଙ୍କାରରେ ତାଙ୍କ ମା ଯଶୋଦା ତାଙ୍କୁ ସଜାଉଛନ୍ତି, ଟିକେ ଖାଲି ତା ଠିକଣାଟା ମୋତେ କହିଦେଉନାହାନ୍ତି? ମୁଁ ଯାଇ ତା ପାଖକୁ ଟିକେ ଦେଖା କରିବି ବୋଲି ମୋର ଇଚ୍ଛା ହେଉଛି। ପଣ୍ଡା ମହାଶୟ ତରତର କରି କହି ପକାଇଲେ, ଆଚ୍ଛା, ତୁ ଜାଣିନୁ କ'ଣ ବାଳଗୋପାଳ କେଉଁଠି ରହୁଛନ୍ତି? ସେ ପୁରା ବୃନ୍ଦାବନରେ ରହେ। ତୋତେ ଯଦି ଦେଖା କରିବାର ଅଛି ତୁ ବୃନ୍ଦାବନ ଯା। ପଣ୍ଡା ଗୋସେଇ ଚୁପଚାପ ଏଇଆ କହିଦେଇ ଆଗକୁ ଚାଲିବାକୁ ଲାଗିଲେ। ସନିଆର ତ ମନ ଲାଗିଛି ସେ ବାଳଗୋପାଳଙ୍କ ପାଖକୁ ଯିବ ଆଉ ସୁନା ଅଳଙ୍କାର ଆସିବ। ସେ ଘରକୁ ଗଲା, ସ୍ତ୍ରୀ ପିଲା ଛୁଆଙ୍କୁ କହିଲା ମୁଁ ବୃନ୍ଦାବନ ଯିବି। କିଛି କହିଲା ନାହିଁ କ'ଣ ପାଇଁ ଯିବି ବୋଲି। ସମସ୍ତେ ଜାଣିଛନ୍ତି ବୃନ୍ଦାବନ ପ୍ରଭୁଙ୍କ ଦର୍ଶନ ପାଇଁ ହିଁ ସମସ୍ତେ ଯାଆନ୍ତି। ତାକୁ କିଛି କହିଲେ ନାହିଁ। ସେ ତାର ଗୋଟିଏ ପୁଡ଼ା ବାନ୍ଧିଲା, ସେଇ ପୁଡ଼ାଟିକୁ କାନ୍ଧରେ ପକାଇ ବୃନ୍ଦାବନ ଚାଲିଲା। ଏମିତି କିଛି ଦିନ ଗଲା ପରେ ସତକୁ ସତ ବୃନ୍ଦାବନରେ ଯାଇ ପହଞ୍ଚିଗଲା। ଯେତେବେଳେ ବୃନ୍ଦାବନରେ ପହଞ୍ଚି ଯାଇଛି, ସେଇଠି ଜଣେ ପାଖରେ ଦେଖିଲା ସାଧୁ ବସିଛନ୍ତି। ସାଧୁକୁ ଯାଇ ପଚାରିଲା, ସାଧୁ ମହାଶୟ, ଆପଣ ଟିକେ କୁହନ୍ତେନି ଏଇ ଯେଉଁ ବାଳଗୋପାଳ ଏଠି କେଉଁଠି ରହୁଛି? ସାଧୁ ମହାଶୟ ଯେତେବେଳେ ଦେଖିଲେ ଏତେ ନିରୀହ ଭାବରେ ଏ ଲୋକଟି କାକୁତି ମିନତି ହେଇ ପଚାରୁଛି, ସେ ତାକୁ କହିଲେ, ଏଇ ବାଳଗୋପାଳ ଏ ତ ଏବେ ଗୋଧନ ସମୟ, ବ୍ୟସ୍ତ ହନା, ତୁ ଏଇଠି ଅପେକ୍ଷା କର, ବାଳଗୋପାଳ ଏଇପଟେ ଗୋଧନ ନେଇ ଆସିବ। ସତକୁ ସତ ଚାତକ ପରି ସେଇଠି ଚାହିଁକି ବସିଲା ସନିଆ। କିଛି ସମୟ ପରେ ଦେଖିଲା ବାଳଗୋପାଳ ଭୁବନ ମୋହନ ରୂପ, ସୁନ୍ଦର ମୟୂରଚନ୍ଦ୍ରିକା ମଥାରେ, ସୁବର୍ଣ୍ଣ ବଇଁଶୀ ଧରିଛନ୍ତି, ବେକରେ ତାଙ୍କର ସୁନ୍ଦର ହାର, ହାତରେ କଙ୍କଣ, ପାଦରେ ପାଉଁଜିର ରୁଣଝୁଣ ଶବ୍ଦ, ବଇଁଶୀ ବଜେଇ ବଜେଇ ଗୋରୁମାନଙ୍କ ସହିତ ଚାଲି ଆସୁଛନ୍ତି ଗୋଧୂଳି ସମୟରେ। ଆଖିରେ ତାର ଲୁହ ଆସିଗଲା। ସନିଆ ଯେତେବେଳେ ଭୁବନ ମୋହନ ରୂପ ଦର୍ଶନ କରୁଛି, ତା ଆଖିରେ ଲୁହ ଆସିଯାଉଛି। ପ୍ରଭୁ ବାଳଗୋପାଳ ଆସି ତା ପାଖରେ ଠିଆ ହେଇଯାଇଛନ୍ତି। ଠିଆ ହେଇ କହୁଛନ୍ତି, ସନିଆ ନେ ମୋ ବଇଁଶୀ ନେ। ସନିଆ କହୁଛି, ନା ନା, କେଡ଼େ ସୁନ୍ଦର ବଇଁଶୀର ସ୍ୱର, ମୁଁ ଆଉ ଥରେ ଶୁଣିବାକୁ ଚାହୁଁଛି। ମୁଁ ତ ବଇଁଶୀ ନେବି ନାହିଁ, ତୋ ବଇଁଶୀ ତୋ ପାଖରେ ଥାଉ। ପୁଣି ଭୁବନ ମୋହନ ବାଳଗୋପାଳ କହୁଛନ୍ତି, ଆଚ୍ଛା, ମୋର ଏ ପାଦର ପାଉଁଜିକୁ ନେ, ତୋର ଦରକାର ପରା କହୁଥିଲୁ। ସେଇଠି ସନିଆ କହୁଛି, ନା ପ୍ରଭୁ, ମୋର ସେ ପାଉଁଜି ଦରକାର ନାହିଁ। ଭୁବନ ମୋହନ କହୁଛନ୍ତି, ମୋର କଙ୍କଣ, ମୋର ପାଉଁଜି, ମୋର ବଇଁଶୀ, ମୋର ହାର ତୁ ସବୁ ନେଇଯା। ସନିଆ ହାତ ଯୋଡ଼ି କହୁଛି, ନା ପ୍ରଭୁ, ମୁଁ ଆଜି ଏ ଭୁବନ ମୋହନ ରୂପ ଦର୍ଶନ କରି ଧନ୍ୟ ହେଇଗଲି। ମୋର ଆପଣଙ୍କର ପାଉଁଜି, କଙ୍କଣ, ସୁନା ଅଳଙ୍କାର କିଛି ବି ଦରକାର ନାହିଁ। ମୁଁ ଆଜି ଏଇ ରୂପକୁ ସବୁଦିନ ମୋ ଆଖିରେ ଦର୍ଶନ କରିପାରିବି ବୋଲି ଆପଣଙ୍କୁ ଏତିକି ଖାଲି ମାଗୁଛି। ସତରେ ବନ୍ଧୁମାନେ, ଭାଗବତ ପାରାୟଣର ମାତ୍ର ଗୋଟିଏ ବାଳଗୋପାଳ ଅଧ୍ୟାୟଟି ସେ ଶୁଣି ସନିଆ ଜୀବନରେ ନୂଆ ମୋଡ଼ ନେଇଥିଲା। ତେଣୁ ଭାବନ୍ତୁ ତ, ଆମେ ଯେଉଁମାନେ ପ୍ରତ୍ୟେକ ଦିନ ଯଦି ତାକୁ ଶୁଣିବା, ତେବେ ଆମ ଜୀବନରେ କେତେ କ'ଣ ପରିବର୍ତ୍ତନ ନ ଆସିବ। ଆମକୁ ଉଚିତ ମାର୍ଗଦର୍ଶନର ରାସ୍ତା ନିଶ୍ଚୟ ମିଳିଯିବ। ମୋର ବନ୍ଧୁମାନେ, ଆମେ ପାଠ ପଢ଼ିବା, ପାଠ ପଢ଼ିବା ସହିତ ଆଗକୁ ଯିବା, ଚାକିରି କରିବା, ନିଜ ନିତ୍ୟକର୍ମ କରିବା, ତା ସହିତ ନିଶ୍ଚୟ ଆମେ ପ୍ରଭୁଙ୍କର ଏଇ ଗୁଣକୁ ମଧ୍ୟ ପାଠ କରିବା ବା ଗାନ କରିବା। ତେବେ ତ ନିଶ୍ଚୟ ଆମେ ଭଲ ରାସ୍ତାକୁ ଆଗକୁ ଆଗକୁ ଯିବା। ଜୟ ଜଗନ୍ନାଥ।